ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ଆମେରିକା ଭଳି ହେବ ଓଡ଼ିଶାର ରାସ୍ତା। ଆମେରିକା ଭଳି ହେବ ଓଡ଼ିଶାର ରାସ୍ତା। 19ଟି ସଡ଼କ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରି ଏହା କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଗଡ଼କରୀ କହିଛନ୍ତି, ଓଡ଼ିଶାରେ 2 ଲକ୍ଷ କୋଟିର ପ୍ରକଳ୍ପ କାମ ଚାଲୁ ରହିଛି। ଦିନିକିଆ ଓଡ଼ିଶା ଗସ୍ତରେ ଆସି ପ୍ରଥମେ କଟକରେ ହରେକୃଷ୍ଣ ମହତାବଙ୍କ ସ୍ମାରକୀ ବକ୍ତୃତାରେ ଯୋଗ ଦେଇଥିଲେ। ପରେ ସେ ମଞ୍ଚେଶ୍ୱରରେ ବିଶ୍ୱ ଦକ୍ଷତା କେନ୍ଦ୍ର ବୁଲି ଦେଖିଥିଲେ। ଓଡ଼ିଶାରେ ଯୋଗାଯୋଗର ନୂଆ ଯୁଗ, ଗଡ଼କରୀଙ୍କ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ 19ଟି ସଡ଼କ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। ତାଳଚେରଠାରୁ କାମାକ୍ଷାନଗର ଯାଏଁ 4 ଲେନ୍ ରାଜମାର୍ଗ ଲୋକାର୍ପିତ ହୋଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି 800 କୋଟି ଟଙ୍କା। ସେହିପରି ବାଲିକୁଦା, ଶିଖରପୁର ଓ ବଡ଼ଚଣାଠାରେ ଅଣ୍ଡରପାସ୍ ଲୋକାର୍ପିତ ହୋଇଛି। ବଅଁରାପାଳ ଗୋଡ଼ିବନ୍ଧ 4 ଲେନ୍ ରାଜମାର୍ଗ, ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ଅନ୍ତର୍ଗତ ବାଙ୍ଗିରିପୋଷି ଘାଟି 4 ଲେନ୍ ରାଜମାର୍ଗ, କଳାହାଣ୍ଡି ଜିଲ୍ଲାର ରେତନଦୀ ଉପରେ ସେତୁ ନିର୍ମାଣ, ଟିଟଲାଗଡ଼ ଟାଉନ୍ ବାଇପାସ୍ ଆଦି 17ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ନମ୍ବର 2, ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ନିଯୁକ୍ତ ପୋଲିସ କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି। ସର୍ବନିମ୍ନ ମାସିକ ଦରମା 30,000ରୁ 45,000 ଟଙ୍କାକୁ ବୃଦ୍ଧି। ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ନିଯୁକ୍ତ ପୋଲିସ କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସର୍ବନିମ୍ନ ମାସିକ ପାରିଶ୍ରମିକ 30,000ରୁ 45,000 ଟଙ୍କାକୁ ବୃଦ୍ଧି କରାଯାଇଛି। ରାଜ୍ୟ ସରକାର ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ତିନୋଟି ନୂଆ ବାଟାଲିୟନ ଗଠନ କରିଛନ୍ତି। ଏଥିରେ ମୁଖ୍ୟତଃ ପୂର୍ବତନ ଆର୍ମି ଓ ନାଭିର ସୈନିକ ଏବଂ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀର କର୍ମଚାରୀମାନେ ନିଯୁକ୍ତ ହୋଇଥାନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପୋଲିସ କର୍ମଚାରୀମାନଙ୍କର ମାସିକ ପାରିଶ୍ରମିକ ବୃଦ୍ଧି କରିଛନ୍ତି। ଏ ସମ୍ପର୍କୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ବିଭିନ୍ନ ପଦବୀର ପାରିଶ୍ରମିକ ବୃଦ୍ଧି ପାଇଛି। ସିପାହୀମାନଙ୍କ ମାସିକ ପାରିଶ୍ରମିକ 30,000 ଟଙ୍କାରୁ 45,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଲାନ୍ସ ନାୟକ, ନାୟକ ବା ହାବିଲଦାରମାନଙ୍କ ପାରିଶ୍ରମିକ 32,000ରୁ 50,000, ଜୁନିୟର କମିଶନଡ ଅଫିସରରୁ 40,000ରୁ 55,000, ଜୁନିୟର କମିଶନଡ ଅଫିସର 40,000ରୁ 55,000 ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 3, ରାଜ୍ୟ ଟ୍ରାଫିକ୍ ପୋଲିସରେ 2000 ନୂତନ ପଦବୀ ସୃଷ୍ଟି, ଖୁବ୍ ଶୀଘ୍ର ନିଯୁକ୍ତି, ମୁଖ୍ୟମନ୍ତ୍ରୀ କଲେ ଅନୁମୋଦନ। ରାଜ୍ୟରେ ଟ୍ରାଫିକ୍ ଏବଂ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ ଓ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଟ୍ରାଫିକ୍ ଶାଖାରେ 2000 ନୂତନ ପଦବୀ ସୃଷ୍ଟି କରିବା ପାଇଁ ଅନୁମୋଦନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ରାଜ୍ୟସ୍ତରୀୟ ଟ୍ରାଫିକ୍ ବ୍ୟବସ୍ଥାରେ 70ଟି ନୂତନ ପଦବୀ ହୋଇଥିବା ବେଳେ ଜିଲ୍ଲାସ୍ତରୀୟ ସେଟଅପ୍ରେ 1930ଟି ପଦବୀ ସୃଷ୍ଟି ହୋଇଛି। ରାଜ୍ୟସ୍ତରୀୟ ସେଟଅପ୍ରେ ନିମ୍ନଲିଖିତ ଭାବେ ପଦବୀ ସୃଷ୍ଟି କରାଯାଇଛି। ଏଡିଜିପି ବା ଆଇଜିପି ଗୋଟିଏ ପଦବୀ, ଡିଆଇଜି ଗୋଟିଏ ପଦବୀ, ଏସ୍ପି ଦୁଇଟି ପଦବୀ, ଡିଏସ୍ପି ଚାରୋଟି, ଇନ୍ସପେକ୍ଟର ଛଅଟି, ଏସ୍ଆଇ ଆଠଟି, ଏଏସ୍ଆଇ ଆଠଟି, କନେଷ୍ଟବଳ 22ଟି, ଡ୍ରାଇଭର 10ଟି, ଏଷ୍ଟାବ୍ଲିଶମେଣ୍ଟ ଅଫିସର ଗୋଟିଏ, ସେକ୍ସନ ଅଫିସର ଗୋଟିଏ, ଏଏସ୍ଓ ତିନୋଟି ଓ ଜୁନିୟର ଆସିଷ୍ଟାଣ୍ଟ ପାଇଁ ତିନୋଟି ପଦବୀ ସୃଷ୍ଟି ହୋଇଛି। ସମୁଦାୟ 70ଟି ପଦବୀ ସୃଷ୍ଟି ହୋଇଛି। ନମ୍ବର 4, ସରକାରୀ କର୍ମଚାରୀଙ୍କୁ କଡ଼ା ନିର୍ଦ୍ଦେଶ, ଅଫିସ ବିଳମ୍ବରେ ପହଞ୍ଚିଲେ କାର୍ଯ୍ୟାନୁଷ୍ଠାନ। ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କର୍ମଚାରୀମାନେ ଠିକ୍ ସମୟରେ ଅଫିସ ଆସୁନାହାନ୍ତି। ଫଳରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବାଧାପ୍ରାପ୍ତ ହେବା ସହ ବିଳମ୍ବ ହେଉଛି। ଏହାକୁ ନେଇ ବିଭାଗ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ନିର୍ଦ୍ଧାରିତ ସମୟ ପୂର୍ବାହ୍ନ 10ଟା ସୁଦ୍ଧା ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭାଗର ସମସ୍ତ କର୍ମଚାରୀ ନିରନ୍ତର ଭାବେ ନିଜ ଡ୍ୟୁଟିରେ ଯୋଗ ଦେବାକୁ କୁହାଯାଇଛି। ଏଥିରେ ଯେକୌଣସି ତ୍ରୁଟିକୁ ଗମ୍ଭୀରତାର ସହ ବିଚାର କରାଯିବ। ଯଦି କୌଣସି କର୍ମଚାରୀ ନିର୍ଦ୍ଦେଶର ଖିଲାପ କରିବେ, ତାଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗର କମିଶନର ତଥା ସଚିବଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ନମ୍ବର 5, ଘର ଘର ବୁଲି ଆୟୁଷ୍ମାନ କାର୍ଡ ବାଣ୍ଟିଲେ ମନ୍ତ୍ରୀ, କହିଲେ କଥା ଦେଇ କଥା ରଖିଲେ ସରକାର।
ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପରେ ଏବେ କାର୍ଡ ବାଣ୍ଟିବାର ପାଳି। ଗତକାଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଘର ଘର ବୁଲି ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଛନ୍ତି। ସମସ୍ତଙ୍କୁ ଏହି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବାକୁ ଥିବାବେଳେ ଯେଉଁମାନଙ୍କର ନାହିଁ, ସେମାନେ ତୁରନ୍ତ ଆବେଦନ କରନ୍ତୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏନେଇ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଏ ଅବସରରେ ମନ୍ତ୍ରୀ କହିଛନ୍ତି, କଥା ଦେଇ କଥା ରଖିଲୁ। ଜମ୍ବୁ ମହୋତ୍ସବ ପାଇଁ ମାର୍ଶାଘାଇ ଯାଇଥିବା ବେଳେ ମହାକାଳପଡ଼ାରେ ଦୁଇ ହିତାଧିକାରୀଙ୍କୁ କାର୍ଡ ବଣ୍ଟାଯାଇଛି। କାର୍ଡ ଜରିଆରେ ହିତାଧିକାରୀ ପାଖାପାଖି 29,000 ହସ୍ପିଟାଲରେ ମାଗଣା ଚିକିତ୍ସିତ ହୋଇପାରିବେ। କାର୍ଡ ପାଇ ହିତାଧିକାରୀ ଖୁସି ଥିବା କହିଛନ୍ତି ମନ୍ତ୍ରୀ। ନମ୍ବର 6, ସଭାପତି ପଦ ପାଇଁ ନାମାଙ୍କନ ଭରିଲେ ନବୀନ, 19ରେ ନାମ ଘୋଷଣା। ବିଜୁ ଜନତା ଦଳ ସଭାପତି ପଦ ପାଇଁ ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ନାମାଙ୍କନ ଭରିଲେ ନବୀନ। ଚଳିତ ବର୍ଷ ନବମ ଥର ପାଇଁ ନାମାଙ୍କନ ଭରିଲେ ନବୀନ। ଆସନ୍ତା 19 ତାରିଖରେ ବିଧିବଦ୍ଧ ଭାବେ ନାଁ ଘୋଷଣା ହେବ। ବିଜେଡି ସଭାପତି ପଦ ପାଇଁ ନବୀନ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର ସୂଚନା ଦେଇଥିଲେ। ବିଜେଡି ସଭାପତି ରେସ୍ରେ ଆଉ କେହି ନଥିବାରୁ ନବୀନ ପଟ୍ଟନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ନିଶ୍ଚିତ ହୋଇଯାଇଛି। ଆସନ୍ତା 2 ଦିନ ଭିତରେ ବିଜେଡି ରାଜ୍ୟ ପରିଷଦ ଓ କାର୍ଯ୍ୟକାରିଣୀ ଗଠନ ହେବ। ଆସନ୍ତା 19 ତାରିଖରେ ଘୋଷଣା ହେବ ନୂଆ ସଭାପତିଙ୍କ ନାଁ। ଅନ୍ୟପଟେ ବିଜେଡି ସାଂଗଠନିକ ନିର୍ବାଚନରେ 33 ସାଂଗଠନିକ ଜିଲ୍ଲାରୁ 18ଟି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇଛି। ନମ୍ବର 7, ପୁଣି ଡହଡହ ଖରାରେ ସିଝିବ ଓଡ଼ିଶା। ଆସନ୍ତା 20 ତାରିଖରୁ ତାପମାତ୍ରା ବୃଦ୍ଧି। ପୁଣି ଡହଡହ ଖରାରେ ସିଝିବ ଓଡ଼ିଶା। କିଛି ଦିନ ହେଲା ରାଜ୍ୟରେ କାଳବୈଶାଖୀ ଫଳରେ ତାତିରୁ ସାମାନ୍ୟ ମୁକ୍ତି ମିଳିଥିଲା। ପ୍ରାୟ ସପ୍ତାହ ଯାଏଁ ତାତିର ପ୍ରଭାବ ନଥିଲା। ହେଲେ ଏବେ ପୁଣି ଆରମ୍ଭ ହେବ ଗ୍ରୀଷ୍ମ ପ୍ରବାହ। ରାଜ୍ୟରେ ବଢ଼ିବ ତାତି। ଆସନ୍ତା 20 ତାରିଖରୁ ତାପମାତ୍ରା ବୃଦ୍ଧି ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ପରେ ବର୍ଷାର ପ୍ରଭାବ କମିବା ସହ ପୁଣି ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 24 ଘଣ୍ଟା ଯାଏଁ ବିଜୁଳି ଘଡ଼ଘଡ଼ି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 50ରୁ 60 କିଲୋମିଟର ବେଗରେ ପବନ ବହିବ। ସେହିପରି ଗଜପତି ଓ ଗଞ୍ଜାମ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତା ସହ ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ ଓ ସୁନ୍ଦରଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ନମ୍ବର 8, ବିସିସିଆଇର ଦୃଢ଼ କାର୍ଯ୍ୟାନୁଷ୍ଠାନ, କୋଚ୍ ସମେତ ତିନି ଜଣଙ୍କୁ ଦଳରୁ କଲା ବିଦା। ପୁଣି ଫେରିଲା ବର୍ଡର ଗାଭାସ୍କର ସିରିଜ୍ ପରାଜୟର ପୋଷ୍ଟମର୍ଟମ। ଚଳିତ ବର୍ଷ ଅଷ୍ଟ୍ରେଲିଆରେ ଶେଷ ହୋଇଥିବା 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫିରେ ଭାରତୀୟ ଦଳ 1-3ରେ ଲଜ୍ଜାଜନକ ପରାଜୟ ବରଣ କରିଥିଲା। ସିରିଜ୍ ସମୟରେ ଡ୍ରେସିଂ ରୁମ୍ର କଥା ବାହାରେ ପ୍ରଘଟ କରାଯାଉଥିବା ଖବର ବି ଆସିଥିଲା। ଏସବୁ ପରେ ବିସିସିଆଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବୋର୍ଡ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଦଳର ସହାୟକ କୋଚ୍ ଅଭିଷେକ ନାୟରଙ୍କୁ ବାହାର କରିଛି। 8 ମାସ ପୂର୍ବରୁ ଦଳରେ ତାଙ୍କର କାର୍ଯ୍ୟକାଳ ଆରମ୍ଭ ହୋଇଥିଲା। ବର୍ଡର ଗାଭାସ୍କର ଟ୍ରଫି ହାରିବା ପରେ ବିସିସିଆଇ ସମୀକ୍ଷା ବୈଠକ କରିଥିଲା। ଏଥିରେ ଦଳ ପ୍ରବନ୍ଧନର ଜଣେ ସଦସ୍ୟ ଡ୍ରେସିଂ ରୁମ୍ର କଥା ଲିକ୍ ହେଉଥିବା ଅଭିଯୋଗ କରିଥିଲେ। ସୂଚନା ଅନୁସାରେ ଅଭିଷେକ ନାୟାର ଏବଂ ଦିଲ୍ଲୀପଙ୍କ ସ୍ଥାନରେ କାହାକୁ ନିଯୁକ୍ତି ଦିଆଯିବ ନାହିଁ, କାରଣ ସୀତାଂଶୁ କୋଚଙ୍କ ପୂର୍ବରୁ ଭାରତୀୟ ପୁରୁଷ ଦଳ ସହିତ ବ୍ୟାଟିଂ ପ୍ରଶିକ୍ଷକ ଭାବରେ ଜଡ଼ିତ ଅଛନ୍ତି। ନମ୍ବର 9, ସୁପ୍ରିମକୋର୍ଟ ଭାରତର ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେଇପାରିବେ ନାହିଁ। ରାଷ୍ଟ୍ରପତି ଏବଂ ରାଜ୍ୟପାଳମାନଙ୍କୁ ବିଲ୍ ମଞ୍ଜୁର କରିବା ପାଇଁ ସୁପ୍ରିମକୋର୍ଟଙ୍କ ସମୟସୀମା ଧାର୍ଯ୍ୟ କରିବା ଉପରେ ରାଷ୍ଟ୍ରପତି ଜଗଦୀପ ଧନଖଡ଼ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଥିଲେ ଯେ ଆମେ ଏପରି ପରିସ୍ଥିତି ସୃଷ୍ଟି କରିପାରିବୁ ନାହିଁ ଯେଉଁଠାରେ କୋର୍ଟ ଭାରତର ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦିଅନ୍ତି। ସେ କହିଛନ୍ତି ଯେ ସମ୍ବିଧାନର ଧାରା 142 ଅନୁଯାୟୀ କୋର୍ଟକୁ ଦିଆଯାଇଥିବା ସ୍ୱତନ୍ତ୍ର କ୍ଷମତା ଗଣତାନ୍ତ୍ରିକ ଶକ୍ତି ବିରୁଦ୍ଧରେ ରାତିଦିନ ଉପଲବ୍ଧ ପରମାଣୁ କ୍ଷେପଣାସ୍ତ୍ର ପାଲଟିଛି। ଧାରା 142 ଅନୁଯାୟୀ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଯେକୌଣସି ମାମଲାରେ ସମ୍ପୂର୍ଣ୍ଣ ନ୍ୟାୟ ପ୍ରଦାନ କରିବା ପାଇଁ ଯେକୌଣସି ନିର୍ଦ୍ଦେଶ କିମ୍ବା ରାୟ ଦେଇପାରିବେ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ କହିଛନ୍ତି ଯେ ଭାରତ ଏପରି ଏକ ଗଣତନ୍ତ୍ର କଳ୍ପନା କରିନଥିଲା ଯେଉଁଠାରେ ବିଚାରପତିମାନେ ଆଇନ ତିଆରି କରିବେ, କାର୍ଯ୍ୟପାଳିକାର କାମ ନିଜେ କରିବେ ଏବଂ ଏକ ସୁପର ପାର୍ଲାମେଣ୍ଟ ଭାବରେ କାର୍ଯ୍ୟ କରିବେ। ଉପରାଷ୍ଟ୍ରପତି କହିଛନ୍ତି, ଭାରତର ରାଷ୍ଟ୍ରପତିଙ୍କ ପଦବୀ ବହୁତ ଉଚ୍ଚ ଏବଂ ରାଷ୍ଟ୍ରପତି ସମ୍ବିଧାନର ସୁରକ୍ଷା, ସଂରକ୍ଷଣ ଏବଂ ରକ୍ଷା ପାଇଁ ଶପଥ ନିଅନ୍ତି, ଯେତେବେଳେ ମନ୍ତ୍ରୀ, ଉପରାଷ୍ଟ୍ରପତି, ସାଂସଦ ଏବଂ ବିଚାରପତିଙ୍କ ସମେତ ଅନ୍ୟମାନେ ସମ୍ବିଧାନ ପାଳନ କରିବାର ଶପଥ ନିଅନ୍ତି। ନମ୍ବର 10, ମେ 1ରୁ ଫାସ୍ଟ୍ୟାଗ୍ ବଦଳରେ ଜିଏନ୍ଏସ୍ଏସ୍ରୁ କଟିବ ଟୋଲ୍।
ଜାତୀୟ ରାଜପଥରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଟୋଲ୍ ପ୍ଲାଜାର ସୃଷ୍ଟି ହେଉଥିବା ସମସ୍ୟାର ହେବ ଅନ୍ତ। ଏଣିକି ଆପଣଙ୍କୁ ଅଟକିବାକୁ ପଡ଼ିବ ନାହିଁ କିମ୍ବା ଆଉ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଖୁବ୍ ଶୀଘ୍ର ଫାସ୍ଟାଗ୍ ବଦଳରେ ଏକ ନୂତନ ଜିପିଏସ୍ ଆଧାରିତ ଟୋଲ୍ ସିଷ୍ଟମ ପ୍ରଚଳନ କରିବାକୁ ଯାଉଛନ୍ତି। ଏହି ସିଷ୍ଟମରେ ସାଟେଲାଇଟ୍ ସାହାଯ୍ୟରେ ଯାନବାହନର ଦୂରତା ମାପ କରାଯିବ ଏବଂ ସେହି ଅନୁସାରେ ଟୋଲ୍ କଟାଯିବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ପ୍ରଯୁକ୍ତିବିଦ୍ୟା ପୂର୍ବରୁ ଏପ୍ରିଲ 1ରୁ ଆରମ୍ଭ ହେବାର ଥିଲା, ହେଲେ କିଛି ସମସ୍ୟା ପାଇଁ ଏହାକୁ ମେ 1ରୁ କାର୍ଯ୍ୟକାରୀ କରାଯିବ। ପ୍ରଥମେ ଏହାକୁ କେବଳ କିଛି ମନୋନୀତ ରାଜପଥରେ ପରୀକ୍ଷଣ କରାଯିବ। ଏହି ନୂତନ ବ୍ୟବସ୍ଥା ଆସିବା ପରେ ଫାସ୍ଟାଗର ଆଉ ଆବଶ୍ୟକ ରହିବ ନାହିଁ। ଏହି ଜିପିଏସ୍ ଆଧାରିତ ଟୋଲ୍ ସିଷ୍ଟମ ସାଟେଲାଇଟ୍ ପ୍ରଯୁକ୍ତିବିଦ୍ୟାରେ କାମ କରିବ, ଯାହା ଗାଡ଼ି ଦ୍ୱାରା ଅତିକ୍ରମ କରାଯାଇଥିବା ଦୂରତା ନିର୍ଣ୍ଣୟ କରିବ ଏବଂ ସେହି ଆଧାରରେ ଟୋଲ୍ ରାଶି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରୁ କଟିଯିବ। ନମ୍ବର 11, ୱାକଫ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ଛାଟ, 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ୱାକଫ ସଂଶୋଧନ ବିଲ୍ ନୂଆ ନିଯୁକ୍ତି ଉପରେ ଲାଗିଲା ରୋକ। ଏହି ନିଯୁକ୍ତି ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ୱାକଫ ବାଇ did ଓ ୱାକଫ ବାଇ ୟୁଜରରେ ନିଯୁକ୍ତି ପାଇଁ ମନା କଲେ ସର୍ବୋଚ୍ଚ ଅଦାଲତ। 7 ଦିନ ଭିତରେ ଜବାବ ରଖିବାକୁ ସଲିସିଟର ଜେନେରାଲଙ୍କୁ ନିର୍ଦ୍ଦେଶ ଦେଲେ କୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଅଧିସୂଚିତ ହେବନି ଜଣାଇଲେ ସରକାର। ୱାକଫ ଆଇନର ସାମ୍ବିଧାନିକ ବୈଧତାକୁ ନେଇ ହୋଇଛି ଚ୍ୟାଲେଞ୍ଜ। ଶୁଣାଣି ପାଇଁ ସିଜେଆଇ ଜଷ୍ଟିସ୍ ଖାନ୍ନାଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ ଏନେଇ ଶୁଣାଣି କରିଛନ୍ତି। ନମ୍ବର 12, ଖୁବ୍ ଶୀଘ୍ର ବିଜେପି ସଭାପତି ନିର୍ବାଚନ, ଏପ୍ରିଲ 20 ପରେ ହୋଇପାରେ ଅଧ୍ୟକ୍ଷ ଚୟନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ଏପ୍ରିଲ 20ରେ ହୋଇପାରେ। ଏହା ସହ କିଛି ଦିନ ମଧ୍ୟରେ ଉତ୍ତରପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟର ଦଳୀୟ ସଭାପତିଙ୍କ ନାମ ମଧ୍ୟ ଘୋଷଣା କରାଯାଇପାରେ। ବିଜେପି ଏହାର ନୂତନ ଜାତୀୟ ସଭାପତି ଚୟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ପ୍ରମୁଖ ରାଜ୍ୟଗୁଡ଼ିକରେ ରାଜ୍ୟ ସଭାପତିଙ୍କୁ ଚୂଡ଼ାନ୍ତ କରିବା ପାଇଁ ଦଳର ଶୀର୍ଷ ନେତାମାନେ ବ୍ୟାପକ ଆଲୋଚନା କରୁଛନ୍ତି। ମଙ୍ଗଳବାର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ସଭାପତି ଜେପି ନଡ୍ଡାଙ୍କ ସମେତ ବରିଷ୍ଠ ବିଜେପି ବ୍ୟକ୍ତିମାନେ ଉତ୍ତରପ୍ରଦେଶ, ଗୁଜୁରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଏବଂ ଓଡ଼ିଶା ପାଇଁ ନୂତନ ରାଜ୍ୟ ସଭାପତିଙ୍କ ନିଯୁକ୍ତି ଉପରେ ବିଚାର ବିମର୍ଶ କରିବା ପାଇଁ ବୈଠକ କରିଥିଲେ। ଏପର୍ଯ୍ୟନ୍ତ 14 ଜଣ ରାଜ୍ୟ ସଭାପତିଙ୍କୁ ନିଯୁକ୍ତି କରାଯାଇଛି। ନମ୍ବର 13, ଭାରତରେ ହେବ ଅନ୍ତର୍ଜାତୀୟ ବିଗ୍ କ୍ୟାଟ୍ ଆଲିଆନ୍ସର ମୁଖ୍ୟାଳୟ। ଭାରତରେ ସ୍ଥାପନ ହେବ ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସର ମୁଖ୍ୟାଳୟ ଓ ସେକ୍ରେଟେରିଏଟ୍। ଗୁରୁବାର ଏନେଇ କେନ୍ଦ୍ର ସରକାର ଓ ଆଇବିସିଏ ସହିତ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଅନୁସାରେ ଭାରତକୁ ଆଲାଏନ୍ସର ମୁଖ୍ୟାଳୟ ଏବଂ ସଚିବାଳୟ ଭାବରେ ଆନୁଷ୍ଠାନିକ ଘୋଷଣା କରାଯାଇଛି। ଏହା 2 ମାସ ପୂର୍ବରୁ ଆଇବିସିଏ ଏକ ପୂର୍ଣ୍ଣାଙ୍ଗ ସନ୍ଧି ଆଧାରିତ ଆନ୍ତର୍ଜାତୀୟ ସଂଗଠନ ଭାବେ କାର୍ଯ୍ୟକାରୀ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତର ପ୍ରଥମେ ଆଇବିସିଏ ଗଠନ ପାଇଁ ପ୍ରସ୍ତାବ ଦେଇଥିଲା, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱର ସାତଟି ପ୍ରମୁଖ ବଡ଼ ବିରାଡ଼ି ପ୍ରଜାତି ବାଘ, ସିଂହ, ଚିତାବାଘ, ହିମ ଚିତାବାଘ, ପୁମା, ଜାଗୁଆର ଓ ଚିତାର ସଂରକ୍ଷଣ କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2023 ମସିହା ଏପ୍ରିଲ ମାସରେ ପ୍ରୋଜେକ୍ଟ ଟାଇଗରର 50 ବର୍ଷ ପୂର୍ତ୍ତି ଉତ୍ସବ ଅବସରରେ ଅବିସିଏରେ ଶୁଭାରମ୍ଭ କରିଥିଲେ। ନମ୍ବର 14, କଙ୍ଗୋରେ ନିଆଁ ଲାଗି ଓଲଟିଲା ଡଙ୍ଗା, 50 ମୃତ। କଙ୍ଗୋରେ ଅଘଟଣ, ନିଆଁ ଲାଗି ଓଲଟିଲା ଡଙ୍ଗା। ଫଳରେ 50 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଲୋକ ନିଖୋଜ ଅଛନ୍ତି। ତେବେ ମୋଟର ଚାଳିତ କାଠ ଡଙ୍ଗାଟି କଙ୍ଗୋର ମାଟାଙ୍କୁମ୍ ବନ୍ଦରରୁ ବୋଲୋମ୍ବା ଅଞ୍ଚଳକୁ ଯାଉଥିବା ବେଳେ ଏହି ଘଟଣା ଘଟିଛି। ଦୁର୍ଘଟଣାକୁ ନେଇ ଜଣେ ସ୍ଥାନୀୟ ଅଧିକାରୀ କହିଛନ୍ତି, ଏହି ଦୁର୍ଘଟଣା କଙ୍ଗୋ ନଦୀରେ ଘଟିଛି। ଡଙ୍ଗାରେ ନିଆଁ ଲାଗିବା ଯୋଗୁଁ ଅନେକ ଲୋକ ଗୁରୁତର ଭାବେ ପୋଡ଼ି ଯାଇଛନ୍ତି। ଅନ୍ୟପଟେ ଏହି ଘଟଣା ବିଷୟରେ ଖବର ପାଇ ଉଦ୍ଧାରକାରୀ ଦଳ ନିଖୋଜ ଲୋକଙ୍କୁ ଖୋଜାଖୋଜି ଜାରି ରଖିଥିବା କୁହାଯାଉଛି। ପ୍ରାୟ 400 ଯାତ୍ରୀଙ୍କୁ ନେଇ ଡଙ୍ଗାଟି ଯାଉଥିବା ବେଳେ ଡଙ୍ଗାରେ ନିଆଁ ଲାଗିଯାଇଥିଲା। ଫଳରେ ଦୁର୍ଘଟଣାରୁ ଉଦ୍ଧାର ହୋଇଥିବା ପ୍ରାୟ 100 ଜଣଙ୍କୁ ମାଣ୍ଡାକା ସହର ନିକଟରେ ଥିବା ଏକ ଅସ୍ଥାୟୀ ଆଶ୍ରୟସ୍ଥଳକୁ ନିଆଯାଇଛି। ସେହିପରି ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନମ୍ବର 15, ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି ବିଏସ୍ଏନ୍ଏଲ୍। ମାତ୍ର 100 ଟଙ୍କାରେ ବର୍ଷ ସାରା ମିଳିବ ଫ୍ରି କଲିଂ। ପ୍ରତି ମାସରେ ରିଚାର୍ଜ କରିବାକୁ ନେଇ ସମସ୍ତେ ଚିନ୍ତା କରନ୍ତି। ଏଥିପାଇଁ ମୋଟା ଅଙ୍କର ଟଙ୍କା ବି ଖର୍ଚ୍ଚ କରନ୍ତି ମୋବାଇଲ ୟୁଜର୍ସ। କିନ୍ତୁ ଯଦି ଆପଣ ଶସ୍ତା ଏବଂ ଲାଭଦାୟକ ପ୍ଲାନ୍ ଖୋଜୁଛନ୍ତି, ତେବେ ବିଏସ୍ଏନ୍ଏଲ୍ ଏମିତି ଏକ ନୂଆ ପ୍ଲାନ୍ ଆଣିଛି, ଯାହା ଆପଣଙ୍କ ପାଇଁ ବେଷ୍ଟ ରହିବ। ବିଏସ୍ଏନ୍ଏଲ୍ ଏବେ ଯେଉଁ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି, ସେଥିରେ ଆପଣ ଥରେ ରିଚାର୍ଜ କଲେ ପୁରା 12 ମାସ ପାଇଁ ଆପଣଙ୍କୁ ଫ୍ରି କଲିଂ ମିଳିବ। ଆଉ ସବୁଠାରୁ ଖାସ୍ କଥା ହେଉଛି, ଏଥିପାଇଁ ଆପଣଙ୍କର ବହୁତ କମ୍ ଟଙ୍କା ଖର୍ଚ୍ଚ ହେବ। ବିଏସ୍ଏନ୍ଏଲ୍ର ଏହି ନୂଆ ପ୍ଲାନ୍ର ଦାମ ମାତ୍ର 1198 ଟଙ୍କା ରହିଛି। ଏହା ପୁରା 365 ଦିନର ବୈଧତା ପ୍ରଦାନ କରୁଛି। ଅର୍ଥାତ୍ ପ୍ରତି ମାସରେ କେବଳ 100 ଟଙ୍କା ଖର୍ଚ୍ଚ କରି ଆପଣ ବାରମ୍ବାର ରିଚାର୍ଜ ଟେନସନରୁ ମୁକ୍ତ ହେବେ। ଏହି ପ୍ଲାନ୍ରେ ୟୁଜର୍ସମାନେ ପ୍ରତି ମାସରେ 3 GB data, ଯେକୌଣସି ନେଟୱାର୍କରେ 300 ମିନିଟ୍ ପର୍ଯ୍ୟନ୍ତ କଲ୍ ଓ 30ଟି SMS ପଠାଇବାର ସୁବିଧା ପାଇବେ। ନମ୍ବର 16, ବ୍ୟାଙ୍କ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ, କ୍ୟାସିୟର ଭାବେ କାମ କରୁଥିବା ଚପରାଶୀଙ୍କୁ ମିଳିବ ଅଧିକ ଦରମା। ଓଡ଼ିଶା ହାଇକୋର୍ଟ ପୁରୀ ନିମାପଡ଼ା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଲିମିଟେଡ୍କୁ ଜଣେ 54 ବର୍ଷୀୟ ମହିଳାଙ୍କୁ ଉଚ୍ଚ ଦରମା ସୁବିଧା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯିଏକି 23 ବର୍ଷରୁ ଅଧିକ ସମୟ ଧରି କ୍ୟାସିୟର ଭାବେ କାର୍ଯ୍ୟ କରିଥିଲେ, କିନ୍ତୁ ତାଙ୍କୁ ଚପରାଶିର ଦରମା ଦିଆଯାଉଥିଲା। ମାମଲା ଅନୁଯାୟୀ ବିଚାରପତି ଏମ୍.ଏସ୍. ରମଣ ରାୟ ଦେଇଛନ୍ତି ଯେ ଯଦି କର୍ମଚାରୀମାନେ ଉଚ୍ଚ ଦାୟିତ୍ୱ ନିର୍ବାହ କରନ୍ତି, ତେବେ ସେମାନଙ୍କୁ ନିୟୋଜିତ ପାରିଶ୍ରମିକରୁ ବଞ୍ଚିତ କରାଯାଇପାରିବ ନାହିଁ। ସେ ବ୍ୟାଙ୍କର 2011 ଆଦେଶକୁ ରଦ୍ଦ କରିଛନ୍ତି, ଯେଉଁଥିରେ ତାଙ୍କୁ କ୍ୟାସିୟର ଦାୟିତ୍ୱ ସତ୍ତ୍ୱେ ଚପରାଶି ଭାବେ ନିୟୋଜିତ କରାଯାଇଥିଲା। ତିଲୋତ୍ତମା ବଲ୍ୟାର ସିଂଙ୍କୁ 1999 ମସିହା ଜୁଲାଇ 17 ତାରିଖରେ ପୁନର୍ବାସନ ଯୋଜନା ଅଧୀନରେ ପୁରୀର ମହିଳା ଶାଖାରେ ଚପରାଶି ଭାବେ ଅସ୍ଥାୟୀ ନିଯୁକ୍ତି ଦିଆଯାଇଥିଲା। ନମ୍ବର 17, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର, ଶକ୍ତିକାନ୍ତ ଦାସ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଦୁଇ ଓଡ଼ିଆ ପୁଅ ପିକେ ମିଶ୍ର ଓ ଶକ୍ତିକାନ୍ତ ଦାସ। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ ଭୁବନେଶ୍ୱର ଆସୁଥିବା ବେଳେ ଆଜି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଦୁଇ ପିକେ ମିଶ୍ର ଓଡ଼ିଶା ଗସ୍ତରେ ଆସିବେ। ଆଜି ସେ ଘଟଗାଁ ତାରିଣୀଙ୍କ ଦର୍ଶନ କରିବାର ଯୋଜନା ରହିଛି। ପୂର୍ବରୁ ଗୁଜୁରାଟ କ୍ୟାଡର ପୂର୍ବତନ ଆଇଏଏସ୍ ଓ ଓଡ଼ିଆ ପୁଅ ପିକେ ମିଶ୍ର ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଦାୟିତ୍ୱ ପଦରେ ନିଯୁକ୍ତି ହୋଇଥିବା ବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ଗତ ଫେବୃଆରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପ୍ରମୁଖ ସଚିବ ଭାବେ ନିଯୁକ୍ତି ମିଳିଛି।